କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ। କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦଶମ ଶ୍ରେଣୀର ବ୍ୟାକରଣ କ୍ରମରେ ଆଜି ଆମେ ଆଲୋଚନା କରିବା ସାଧାରଣ ଅଶୁଦ୍ଧି। କହିବା ଓ ଲେଖିବା ମଧ୍ୟରେ ବ୍ୟବଧାନ ବହୁତ ବେଶୀ ଏବଂ ଆମ ଭାଷାରେ ଦୁଇଟି ରୂପ ଅଛି। ଗୋଟିଏ ହେଲା କଥିତ, ଅନ୍ୟଟି ହେଲା ଲିଖିତ। ଏ କଥିତ ଏବଂ ଲିଖିତ ରୂପକୁ ଶିକ୍ଷିତ ବ୍ୟକ୍ତି ଜାଣିଥାଏ। ପାଠ ନ ପଢ଼ିଥିବା ବ୍ୟକ୍ତିଟି କେବଳ କଥିତ ରୂପଟିକୁ ଜାଣେ, କିନ୍ତୁ ଉଭୟ ରୂପକୁ ସେ ଜାଣିନଥାଏ। ଉଦାହରଣ ସ୍ୱରୂପ ଗଣେଶ ଶବ୍ଦଟିକୁ ଆମେ ଦେଖିବା। ଏଥିରେ ଥିବା ସଟି ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ କି ଦନ୍ତ୍ୟ ସ ମଧ୍ୟରୁ କେଉଁଟି ଠିକ୍, ତାହା ପାଠୁଆ ବ୍ୟକ୍ତି ହିଁ ଠିକ୍ ଭାବେ ଉତ୍ତର ଦେଇପାରନ୍ତି। ଠିକ୍ ରୂପ ନ ଲେଖିଲେ ଭାଷା ଅଶୁଦ୍ଧ ହେବ। ଆମ ଓଡ଼ିଆ ଭାଷା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଆଦି ଅନେକ ଶବ୍ଦ ସମ୍ଭାରରେ ପୁଷ୍ଟ। ଶବ୍ଦଗୁଡ଼ିକର ବ୍ୟବହାର ବେଳେ କେତେକ ସାଧାରଣ ଅଶୁଦ୍ଧି ପରିଲକ୍ଷିତ ହୋଇଥାଏ। ଏହି ଅଶୁଦ୍ଧି ଅନେକ ପ୍ରକାରର, ଯଥା ବଚନଗତ, ଲିଙ୍ଗଗତ, ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତ, ତଦ୍ଧିତ ବିଧିଗତ ଓ ବନାନଗତ ଅଶୁଦ୍ଧି। ସେହି ଆମେ ଗୋଟି ଗୋଟି କେବେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ବଚନଗତ ଅଶୁଦ୍ଧି। ଦେଖ, ଅଶୁଦ୍ଧ ଶବ୍ଦ ଅଛି କ'ଣ ନା ଗୋଟିଏ ପିମ୍ପୁଡ଼ିଟିଏ। ଏହାର ଶୁଦ୍ଧ ରୂପ ହେବ ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ। ପିମ୍ପୁଡ଼ି ପୂର୍ବରୁ ଗୋଟିଏ ଏବଂ ପରେ ଲାଗିଛି ଟିଏ। ଗୋଟିଏ ଏବଂ ଟିଏ ଏ ଉଭୟ ହେଉଛି ବିଭକ୍ତି ସୂଚକ। ଏହା ଏକ ବଚନକୁ ବିଭକ୍ତି ସୂଚକ କହିଲେ ଏହା ହେଉଛି ବଚନ ସୂଚକ। ମାନେ ଗୋଟିଏ ହେଉଛି ଏକ ବଚନକୁ ବୁଝାଉଛି, ସୂଚଉଛି ଏବଂ ଟିଏ ମଧ୍ୟ ଏକ ବଚନକୁ ସୂଚଉଛି। କିନ୍ତୁ ଯେହେତୁ ଦୁଇଟି ଯାକ ମାନେ ବଚନ ସୂଚକ ଲାଗିଛି ବା ସୂଚକ ପଦ ଲାଗିଛି, ତେଣୁ ଦୁଇଟିରୁ ଯେକୌଣସି ଗୋଟିଏ ରହିଲେ ହିଁ ସେଠି ଶୁଦ୍ଧ ହେବ, ଦୁଇଟି ଯାକ ରହିଲେ ତାହା ଅଶୁଦ୍ଧ ହେବ। ଠିକ୍ ସେହିପରି ପ୍ରତ୍ୟେକ ଲୋକମାନେ ଅଶୁଦ୍ଧ, କାରଣ ଏଠି ଲୋକ ପୂର୍ବରୁ ପ୍ରତ୍ୟେକ ଲାଗିଛି, ମାନେ ଲାଗିଛି। ତେଣୁ ଏଠି ଯଦି ଆମେ ତାର ଶୁଦ୍ଧ ରୂପ ଦେଖିବା, ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ। ଠିକ୍ ସେହିପରି ଜନତାମାନଙ୍କର, ଜନତା ସାଧାରଣତଃ ବହୁବଚନ ଏବଂ ମାନଙ୍କର ବହୁବଚନ ସୂଚକ ପଦ ଲାଗିଲେ ତାହା ଭୁଲ ହେବ, ତେଣୁ ତାହାର ଶୁଦ୍ଧ ରୂପ ହେବ ଜନତାର। ଠିକ୍ ସେହିପରି ସବୁ ଛାତ୍ରମାନେ, ସବୁ ଲାଗିଛି ସୂଚକ ପଦ ଏବଂ ମାନେ ବି ଲାଗିଛି, ତେଣୁ ଯେକୌଣସି ଯେଉଁ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଲଗେଇଲେ ତାହା ଶୁଦ୍ଧ ହେବ। ଯଦି ଆମେ ଶୁଦ୍ଧ ରୂପ ଲେଖିବା ସବୁ ଛାତ୍ର କିମ୍ବା ଛାତ୍ରମାନେ। ଠିକ୍ ସେହିପରି ସବୁ ବହି ଗୁଡ଼ିକ ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ସବୁ ବହି କିମ୍ବା ବହି ଗୁଡ଼ିକ। ଏ ଗଲା ବଚନଗତ ଅଶୁଦ୍ଧି। ଏବେ ଦେଖିବା ଆମେ ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି କହିଲେ କ'ଣ ଦେଖ ନା ସୁକେଶିନୀ, ଏଇଟା ହେଉଛି ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ସୁକେଶା। ବୈଶୀ, ଏଇଟା ହେଉଛି ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପ ହେବ ବୈଶ୍ୟା। ବର୍ତ୍ତମାନ ଆମେ ଦେଖିବା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି। ଅଧିକ୍ୟତା, ଏଇଟା ଅଶୁଦ୍ଧ, ତାର ଶୁଦ୍ଧ ରୂପ ଆଧିକ୍ୟ। ଉତ୍କର୍ଷତା ଅଶୁଦ୍ଧ, ତାର ଶୁଦ୍ଧ ହେଲା ଉତ୍କର୍ଷ। ଐକ୍ୟତା ଅଶୁଦ୍ଧ, ତାର ଶୁଦ୍ଧ ରୂପ ଐକ୍ୟ। କାର୍ପଣ୍ୟତା ଅଶୁଦ୍ଧ, ତାର ଶୁଦ୍ଧ ରୂପ କାର୍ପଣ୍ୟ କିମ୍ବା କୃପଣତା।
ପାଟବତା ଅଶୁଦ୍ଧ, ତାର ଶୁଦ୍ଧ ରୂପ ପାଟବ କିମ୍ବା ପଟୁତା। ପୂଜ୍ୟାସ୍ପଦ, ଏଟା ହେଉଛି ଅଶୁଦ୍ଧ ରୂପ, ତାର ଶୁଦ୍ଧ ହେଲା ପୂଜାସ୍ପଦ। ସଂକ୍ଷିପ୍ତରେ ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେଲା ସଂକ୍ଷେପରେ। ସାବଧାନତା ସହିତ ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେଲା ସାବଧାନତା ସହିତ। ସୌଜନ୍ୟତା ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେଲା ସୌଜନ୍ୟ କିମ୍ବା ସୁଜନତା। ଏସବୁ ଗଲା କ'ଣ ନା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ଏବେ ଆମେ ଦେଖିବା ଅଣତ୍ୱ ବିଧିଗତ ଅଶୁଦ୍ଧି। ଅଣତ୍ୱ ବିଧିଗତ ଅଶୁଦ୍ଧି ଦେଖ, କୃଷ୍ଣ ମୂର୍ଦ୍ଧନ୍ୟସ୍ୱରେ ନ ଅଛି, କିନ୍ତୁ ଏଇଟା ହେବ ଅଣ ହେବ, କୃଷ୍ଣ ମାନେ ମୂର୍ଦ୍ଧନ୍ୟସ୍ୱରେ ଣ ହେବ, ତାର ଅଣର ସଂକ୍ଷିପ୍ତ ରୂପ। ସେହିପରି ଅପରାହ୍ନ, କାରଣ ଅପର ଆଉ ଅହଣ, ତେଣୁ ଏଇଟା ହେବ ଅପରାହ୍ଣ, ହ ତଳେ ଣ ରହିବ। ଠିକ୍ ସେହିପରି ପୂର୍ବାହ୍ନ ଜାଗାରେ ହେବ ପୂର୍ବାହ୍ଣ। କ୍ଷୁର୍ଣ୍ଣ, ନ ତଳେ ନ ଫଳା ନ ହେଇକି ଅଣରେ ଣ ଫଳା ହେବ। ବିଷ୍ଣୁ ମୂର୍ଦ୍ଧନ୍ୟସ୍ୱରେ ନ ନ ହେଇକି ବିଷ୍ଣୁ ମୂର୍ଦ୍ଧନ୍ୟସ୍ୱରେ ଣ ହେବ। ତେଣୁ ଏଇଟା ହେଲା ଅଣତ୍ୱ ବିଧିଗତ ଅଶୁଦ୍ଧି। ଏବେ ଆମେ ଦେଖିବା ସତ୍ୱ ବିଧିଗତ ଅଶୁଦ୍ଧି। ତାର ସତ୍ୱବିଧି ମୁଁ ପଢ଼େଇଛି, ଅଣତ୍ୱ ବିଧି ସତ୍ୱବିଧି ସବୁ ପଢ଼େଇ ସାରିଛି ପୂର୍ବରୁ। ଯେଉଁମାନେ ଦେଖିନଥିବ ତାହେଲେ କେସି ରାଉତ ଏଜୁକେସନ୍ ସର୍ଚ୍ଚ କରି ତୁମେ ଅଣତ୍ୱ ବିଧି ଏବଂ ସତ୍ୱବିଧି ସମ୍ପର୍କରେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବ ଆଉ ବୁଝିପାରିବ। ଦେଖ, ଆବିଷ୍କାର ଦନ୍ତ୍ୟସ ଅଛି, ତାହା ଭୁଲ ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ମୂର୍ଦ୍ଧନ୍ୟସଟା ଠିକ୍। ପରସ୍ପର ମୂର୍ଦ୍ଧନ୍ୟସ ଅଛି, ଏଇଟା ଦନ୍ତ୍ୟସ ହେବ। ପୁରସ୍କାର ମୂର୍ଦ୍ଧନ୍ୟସ ଅଛି, ଏଇଟା ଦନ୍ତ୍ୟସ ହେବ ଠିକ୍। ପରିଷ୍କାର ଦନ୍ତ୍ୟସ ଅଛି, ଏଇଟା ମୂର୍ଦ୍ଧନ୍ୟସ ଠିକ୍। ବିଷମ ଦନ୍ତ୍ୟସ ଅଛି, ଏଇଟା ମୂର୍ଦ୍ଧନ୍ୟସ ଠିକ୍। ବିସର୍ଣ୍ଣ, ଦେଖ ଏଠି ରେଫ୍ ଲାଗିଛି, ଏଇଟା ରେଫ୍ଟି କଟିବ, ବିସର୍ଣ୍ଣ ଠିକ୍। ବିସର୍ଜନ ମୂର୍ଦ୍ଧନ୍ୟସ ଅଛି, ଏଇଟା ଦନ୍ତ୍ୟସ ଠିକ୍। ସୁଷମା ମଝିରେ ଦନ୍ତ୍ୟସ ଅଛି, ଏଇଟା ମଝିରେ ହେବ ମୂର୍ଦ୍ଧନ୍ୟସ ଠିକ୍। ତେଣୁ ଏସବୁ ଗଲା ସତ୍ୱ ବିଧିଗତ ଅଶୁଦ୍ଧି। ଏବେ ଆମେ ଦେଖିବା ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି କ'ଣ? ଉଜ୍ଜ୍ୱଳ, କାରଣ ସନ୍ଧିଗତ ଅଶୁଦ୍ଧି ଅଛି, ଜରେ ୱ ଫଳା ଅଛି, କିନ୍ତୁ ତା ଶୁଦ୍ଧ ରୂପ ହେବ କ'ଣ? ଉତ୍ ଯୋଗ ଜ୍ୱଳ ହେଉଛି ସନ୍ଧି ହେଇଛି, ତା ସନ୍ଧି ହେଲେ ଉଜ୍ଜ୍ୱଳ, ମାନେ ଜ୍ୱଳ ଉତ୍ ଯୋଗ ଜ୍ୱଳ, ତେଣୁ ତ ଆଉ ଜ ମିଶିକି ଏଠି ଜ ହେବ, ତେଣୁ ଜରେ ଜ ଫଳା ଏବଂ ୱକାର, ତେଣୁ ଉଜ୍ଜ୍ୱଳଟା ଠିକ୍। ଠିକ୍ ସେହିପରି ଗଣେଶ, ଗଣ ଯୋଗ ଈଶ, ଈଶ ଅର୍ଥ ଈଶ୍ୱର, ତେଣୁ ଗଣେଶଟା ଏଇଟା ହେଉଛି ଠିକ୍। ତାଲବ୍ୟସ ମୂର୍ଦ୍ଧନ୍ୟସ ଈଶ, ଈଶ କହିଲେ ଲଙ୍ଗଳର ଦଣ୍ଡକୁ ବୁଝାଏ। ଗିରୀଶ ହ୍ରସ୍ୱଇକାର ଠିକ୍, କାରଣ ଏ ହ୍ରସ୍ୱଇକାର ଗିରୀଶ ଅର୍ଥ ମହାଦେବ, କିନ୍ତୁ ଏଠି ଗିରୀଶ ସନ୍ଧିର ଅଶୁଦ୍ଧି ହେଇଛି କ'ଣ ପାଇଁ ନା ଗିରି ଯୋଗ ଈଶ, ଗିରୀଶ ଏଠି ହିମାଳୟ ବା ଶ୍ରେଷ୍ଠ ଗିରିକୁ ବୁଝାଉଛି, ତେଣୁ ଏଟା ସନ୍ଧି ଦୃଷ୍ଟିରୁ ଏ ଦୀର୍ଘ ଗିରୀଶ ହେଉଛି ଶୁଦ୍ଧ। ଦିଗାମ୍ବର ତାର ଏଟା ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ଦିଗମ୍ବର, କାରଣ ସନ୍ଧିରେ ଦିକ୍ ଯୋଗ ଅମ୍ବର। ସେହିପରି ଦୁରାବସ୍ଥା, ଦୁରାବସ୍ଥା ହେଉଛି ଦୁରାବସ୍ଥା କିମ୍ବା ଦୁରାବସ୍ଥା, ଏ ଦୁଇଟା ହେଉଛି ଭୁଲ, ତାର ଶୁଦ୍ଧ ରୂପ ହେବ ଦୁରବସ୍ଥା, କାରଣ ସନ୍ଧିରେ କ'ଣ ହେବ? ଦୁରବସ୍ଥାକୁ ସନ୍ଧି କଲେ ଦୁଃ ଯୋଗ ଅବସ୍ଥା, ଦୁଃ ଅର୍ଥ ଖରାପ, ଖରାପ ଅବସ୍ଥା। ସେପରି ନିର୍ଜନ ଦୀର୍ଘଇକାର ଭୁଲ, ସେ ନିର୍ଜନ ନିଃ ଯୋଗ ଜନ, ନିର୍ଜନ ନରେ ହ୍ରସ୍ୱଇକାର ଠିକ୍। ପ୍ରତ୍ୟକ ଏଟା ହେଉଛି ଭୁଲ, ସେଟା ହେବ ପ୍ରତ୍ୟେକ, କାରଣ ପ୍ରତିଯୋଗ ଏକ। ପ୍ରତ୍ୟେହ ଏଟା ମଧ୍ୟ ଭୁଲ, କାରଣ ପ୍ରତିଯୋଗ ଅହ ପ୍ରତ୍ୟହ। ବାକ୍ଦେବୀ, ବାକ୍ଦେବୀ ଭୁଲ ଅଛି ସନ୍ଧି ଦୃଷ୍ଟିରୁ, କାରଣ ସନ୍ଧିଗତ ଅଶୁଦ୍ଧି ଏଟା, ତେଣୁ ଏଟା ହେବ ବାଗ୍ଦେବୀ, କାରଣ ବାକ୍ ଯୋଗ ଦେବୀ ସନ୍ଧି କଲେ ହେବ ବାଗ୍ଦେବୀ। ତେଣୁ ପରୀକ୍ଷାରେ ଏମିତି ପ୍ରଶ୍ନ ଆସିପାରେ ଯେ ବାଗ୍ଦେବୀ ଏହା କେଉଁ ପ୍ରକାର ଅଶୁଦ୍ଧି, ତୁମେ ସେ ସ୍ଥାନରେ ଲେଖିବ ନା ସନ୍ଧିଗତ ଅଶୁଦ୍ଧି। ଏବେ ଆମେ ଦେଖିବା ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧି କହିଲେ ଅହର୍ନିଶି, ଏଟା ଭୁଲ ଅଛି, ଶୁଦ୍ଧ ରୂପ ହେବ ଅହର୍ନିଶ। ଅହୋରାତ୍ରି ଭୁଲ ଅଛି, ଅହୋରାତ୍ର। ଦିବାରାତ୍ରି ଭୁଲ ଅଛି, ଦିବାରାତ୍ର ଠିକ୍। ନିର୍ଧନୀ ଭୁଲ ଅଛି, ନିର୍ଧନ। ଯାହାର ଧନ ଅଛି ସେ ହେଲା ଧନୀ, କିନ୍ତୁ ଯାହାର ଧନ ନାହିଁ ସେ ହେଉଛି ନିର୍ଧନ। ନାହିଁ ଧନ ଯାହାର ନିର୍ଧନ, ନିଷେଧାର୍ଥକ ବହୁବ୍ରୀହି ସମାସ। ଠିକ୍ ସେହିପରି ନିର୍ଦ୍ଦୋଷୀ ଭୁଲ, ନିର୍ଦ୍ଦୋଷ ଠିକ୍। ନିରପରାଧୀ ଭୁଲ, ନିରପରାଧ ଠିକ୍। ନିରୋଗୀ ଭୁଲ, ନିରୋଗ ଠିକ୍। ନିରୋଧ, ନିରୋଧଟା ହେଉଛି ସମାସଗତ ଅଶୁଦ୍ଧି, ସେଟା ହେବ ନିରଦ, ନିରଦାନ କରେ ଯେ ନିରଦ। ଶଶିଭୂଷଣ, ଶଶି ତାଲବ୍ୟସରେ ଦୀର୍ଘଇକାର ନ ହୋଇ ତାହା ହେବ ହ୍ରସ୍ୱଇକାର।
ତେଣୁ ଏସବୁ ଗଲା ସମାସଗତ ଅଶୁଦ୍ଧି। ଏବେ ଆମେ ଦେଖିବା କୃଦନ୍ତଗତ ଅଶୁଦ୍ଧି। ଅଧୀନସ୍ଥ, ଏଟା ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ହେବ ଅଧୀନ। ଅନୁଗୃହ, ଏଟା ଅଶୁଦ୍ଧ, ଶୁଦ୍ଧ ରୂପ ହେବା ଅନୁଗ୍ରହ। ଉତ୍ୟକ୍ତ, ଗୋଟିଏ ତ ଅଛି, ଦ୍ୱିତୀୟ ତ ହେବ ଉତ୍ୟକ୍ତ, ଶୁଦ୍ଧ ରୂପ। ଗୃହୀତ ହ୍ରସ୍ୱଇକାର ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ଦୀର୍ଘଇକାର। ସୃଜନ ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ଗତ ଅଶୁଦ୍ଧି। ଦେଖ, ପ୍ରଥମେ ଅଛି ଆବଶ୍ୟକୀୟ, ଏଟା ଭୁଲ ଅଛି, ତାର ଶୁଦ୍ଧ ରୂପ ହେବ ଆବଶ୍ୟକ। ଆରକ୍ତିମ ଭୁଲ ଅଛି, ତାର ଶୁଦ୍ଧ ରୂପ ହେବ ଆରକ୍ତ କିମ୍ବା ରକ୍ତିମ। ଉଜ୍ଜ୍ୱଳମୟ ଭୁଲ ଅଛି, ତାର ଶୁଦ୍ଧ ରୂପ ହେବ ଉଜ୍ଜ୍ୱଳ। ଏକତ୍ରିତ ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପ ଏକତ୍ର। ଦାଶରଥି, ଥରେ ଦୀର୍ଘଇକାର ଅଛି, ଥରେ ଦୀର୍ଘଇକାର, ଏଟା ହେବ ଥରେ ହ୍ରସ୍ୱଇକାର, କାରଣ ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ହ୍ରସ୍ୱଇ ପ୍ରତ୍ୟୟ, ଦଶରଥ ଯୋଗ ହ୍ରସ୍ୱଇ, ତେଣୁ ଏଟା ହେବ ଦାଶରଥୀଟା ହେଉଛି ହ୍ରସ୍ୱଇକାର। ପୌରୋହିତ୍ୟ ଭୁଲ ଅଛି, ପୌରୋହିତ୍ୟ। ଭୌଗୋଳିକ ଭୁଲ ଅଛି, ଶୁଦ୍ଧ ରୂପ ହେବ ଭୌଗୋଳିକ। ବନାନଗତ ଅଶୁଦ୍ଧିରେ କ'ଣ ଅଛି ଦେଖ ନା, ଅଞ୍ଜଳି ଅଶୁଦ୍ଧ, ଶୁଦ୍ଧ ରୂପ ଅଞ୍ଜଳି ଦୀର୍ଘଇକାର, ଶୁଦ୍ଧ ରୂପ ହେବ ଅଞ୍ଜଳି ହ୍ରସ୍ୱଇକାର। ଅବସର୍ଣ୍ଣ, ଅଣରେ ଅଣଫଳା ଏବଂ ରେଫ୍ ଚିହ୍ନ ଅଛି, ଏଟା ଭୁଲ ଅଛି, ଏଟା କେବଳ ନରେ ନ ଫଳା ଅବସର୍ଣ୍ଣ। ଅନୁସୂୟା, ନରେ ହ୍ରସ୍ୱକାର, ଏଟା ଭୁଲ ଅଛି, ଅନସୂୟା ଶୁଦ୍ଧ ରୂପ। ଅନୁଦିତ, ନରେ ହ୍ରସ୍ୱକାର ଭୁଲ ଅଛି, ଦୀର୍ଘକାର ହେବ ଏ ତାର ଶୁଦ୍ଧ ରୂପ। ଅସ୍ତମାନ, ଅସ୍ତମାନଟା ହେଉଛି ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ଅସ୍ତାୟମାନ। ଅପଦସ୍ଥ, ଏଟା ହେଉଛି ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ଅପଦସ୍ଥ। ଭୁବନେଶ୍ୱର, ଭରେ ଦୀର୍ଘଉକାର ଅଛି, ଏଟା ହେବ ଭରେ ହ୍ରସ୍ୱଇକାରଟା ତାର ଶୁଦ୍ଧ ରୂପ। ମାନେ ଭୁବନେଶ୍ୱର ଏବଂ ଅନସୂୟା, ଏଟା ପ୍ରାୟ ପରୀକ୍ଷାରେ ପଡ଼ୁଛି, ଭଲ ଭାବରେ ମନେ ରଖିଥିବ। ଏମିତି ପ୍ରଶ୍ନ ଆସିବ ଯେ ଭୁବନେଶ୍ୱର ଏଟା କେଉଁ ପ୍ରକାର ଅଶୁଦ୍ଧି, ତୁମେ ଲେଖିବ ବନାନଗତ ଅଶୁଦ୍ଧି। ସେହିପରି ଅବଢ଼ା ଭୁଲ ଅଛି, ଅବଢ଼ା ଶୁଦ୍ଧ ରୂପ। ଅମିୟ, ମରେ ଦୀର୍ଘଇକାର ଭୁଲ ଅଛି, ଶୁଦ୍ଧ ରୂପ ହେବ ମରେ ହ୍ରସ୍ୱଇକାର। ଏବେ ବନାନଗତ ଅଶୁଦ୍ଧି ଗଲା, ଆହୁରି ବହୁତ ଗୁଡ଼ିଏ ଅଶୁଦ୍ଧି ତୁମର ଦେଇଛି, ତୁମେ ନିଜେ ସେସବୁକୁ ବହିରୁ ପଢ଼ିଦେବ, ପଢ଼ି ବୁଝିପାରିବ। ଯଦି କେଉଁଠି ବୁଝି ନପାରିବ ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିବ। ଏବେ ଆମେ ପ୍ରଶ୍ନ ଉତ୍ତର ଦେଖିବା। ନିମ୍ନ 1 ନମ୍ବର କ'ଣ ଅଛି ଦେଖ ନା, ନିମ୍ନଲିଖିତ ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। କ'ଣ ଅଛି? ଅନୁସୂୟା, ଶୁଦ୍ଧ ରୂପ କ'ଣ ହେବ? ଅନସୂୟା, ଏଠି ହେବ ନୁ ଜାଗାରେ ନ ହେବ। ପୂଜାସ୍ପଦ, ମୂର୍ଦ୍ଧନ୍ୟସରେ କ'ଣ ଅଛି? ପ ଅଛି, ସେଇଟା ହେବ ଆମର ଦନ୍ତ୍ୟ ସରେ ପ ଫଳା, ପୂଜାସ୍ପଦ। ଆଶିଷ ଦେଖ, ଆଶିଷ ତାଲବ୍ୟ ସରେ ଦୀର୍ଘଇକାର ଅଛି, ଏଟା ହେବ ତାଲବ୍ୟ ସରେ ହ୍ରସ୍ୱଇକାରଟା ଠିକ୍। ମାର୍ଗଶିର, ମାର୍ଗଶିର ବି ତାଲବ୍ୟ ସରେ ଦୀର୍ଘଇକାର ଅଛି, ଏଟା ବି ହ୍ରସ୍ୱଇକାର ହେବ। କ୍ରୂର, କରେ ରୁକାର ଦେଇଛି, ସେଇଟା ଭୁଲ ଅଛି, କ'ଣ ହେବ? କରେ ର ଫଳା ଏବଂ ଦୀର୍ଘଉକାର, ଏଟା ହେବ ତାର ଶୁଦ୍ଧ ରୂପ। ଏବେ ଆମେ ଦେଖିବା ଅନ୍ୟ ଶବ୍ଦ ଗୁଡ଼ିକ। ପ୍ରତିଯୋଗିତା, ଏଟା ଗରେ ଦୀର୍ଘଇକାର ଅଛି, ଏଟା କ'ଣ ହେବ? ଗରେ ହ୍ରସ୍ୱଇକାର। ଉଣା ହ୍ରସ୍ୱ ଉ ଅଛି, ଏଟା ହେବ ଦୀର୍ଘ ଉ ଉଣ ଆକାରରେ ଏଣା ଉଣା। ଯାତାୟତ, ୟତ ଜାଗାରେ ସେଠି କ'ଣ ହେବ? ଯାତାୟାତ। ଦୁରାବସ୍ଥା, ସେଟା କ'ଣ ହେବ ପିଲେ? ଦରେ ଦୀର୍ଘ ଉ ଅଛି, ଦରେ ହ୍ରସ୍ୱ ହେବ ଦୁ, ର ଜାଗାରେ ରା ଜାଗାରେ ହେବ ର, ଦୂର ବସ୍ଥା, ଦୁରାବସ୍ଥା। ସେହିପରି ଶିକ୍ଷୟିତ୍ରୀ ଅଛି, ୟତ୍ରୀ ଜାଗାରେ ୟ ଜାଗାରେ କ'ଣ ହେବ ନା ଶିକ୍ଷୟିତ୍ରୀ। ଏଇଟା ଗଲା ତୁମର 1 ନମ୍ବର। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ସଂଶୋଧନ କର। କରେ କ'ଣ ଅଛି? ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। କେଉଁଠି ଭୁଲ ଅଛି? ବହୁତ ଲୋକମାନେ। ତୁମେ କ'ଣ କରିବ? ଯଦି ଲେଖିବ ବହୁତ ଲୋକ ଆସିଥିଲେ କିମ୍ବା ଲୋକମାନେ ଆସିଥିଲେ। ଖରେ ଅଛି ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ। ଏ ଆବାଳ ବୃଦ୍ଧ ବନିତା ଗୋଟିଏ ଶବ୍ଦ କରିବ, ଗଣଟିକୁ କାଟିଦେବ। ଗରେ ଅଛି ମୁଁ ତୁମର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଉଜ୍ଜ୍ୱଳ ଏଠି କ'ଣ ଲେଖିବ ନା ଜରେ ତୁମେ ଜ ଫଳା ଏବଂ ୱକାର ଦେବ ବା ବ ଫଳା ଦେବ। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ସବୁ କବିମାନେ ଭୁଲ ଅଛି, ସେଠି ଲେଖିବ କବିମାନେ କିମ୍ବା ସବୁ କବି। ପ୍ରାକୃତିକ ଜାଗାରେ ପ୍ରକୃତି ଲେଖିଲେ ଚଳିବ, ପ୍ରାକୃତିକ ବି ଚଳିବ। ଶିକ୍ଷୟିତ୍ରୀ, ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଭୁଲ ଅଛି, କ'ଣ ହେବ? ଏବେ ପଢ଼ା ହେଇଛି ତୁମକୁ, ୟରେ ହ୍ରସ୍ୱଇକାର ଶିକ୍ଷୟିତ୍ରୀ। ପ୍ରତ୍ୟେକ ଛାତ୍ରମାନଙ୍କୁ ଜାଗାରେ ପ୍ରତ୍ୟେକ କାଟିଦେବ, ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କିମ୍ବା ଯଦି ପ୍ରତ୍ୟେକ ରଖିବ ତାହେଲେ ମାନଙ୍କୁ କାଟିକି ପ୍ରତ୍ୟେକ ଛାତ୍ରକୁ ପ୍ରଶ୍ନ ପଚାରିଲେ। କୋଲକାତା ଭାରତର ବୃହତ୍ତମ ନଗରୀ, ବୃହତ୍ତମ ଦ୍ୱିତୀୟତଃ, ବୃହତ ଯୋଗ ତମ, ଏଠି ଦ୍ୱିତୀୟତଃ ହେବ। ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ସଂକ୍ଷିପ୍ତରେ ଜାଗାରେ କ'ଣ ହେବ ପିଲେ? ନା ସଂକ୍ଷେପରେ, ସଂକ୍ଷେପରେ। ତାପରେ ଅଛି ଅନନ୍ୟ ଷାଣ୍ମାସିକ ପରୀକ୍ଷାରେ ଷାଣ୍ମାସିକ ଷଡ଼ ଯୋଗ ମାସିକ ବୋଲେ ଆଗ ହେବ ମୂର୍ଦ୍ଧନ୍ୟ ଷ, ତାପରେ ଦନ୍ତ୍ୟ ସ ହେବ ଷାଣ୍ମାସିକ, ଷାଣ୍ମାସିକ। ବୁଝିହେଲା? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଯେ ସର୍କସର ଝ ଦେଖ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ଏ ପୃ ଜାଗାରେ ଅଛି ହେବ ପୁ ହେବ, ହୃଷ୍ଟପୁଷ୍ଟ। ସେ ସପରିବାର ସହିତ, ସପରିବାର ସହିତ, ସପରିବାର ଅର୍ଥ ପରିବାର ସହିତ, ତେଣୁ ଏଠି ସହିତ ଲାଗିବ ନାହିଁ। ସେ ସପରିବାର ଭୋଜି ଖାଇ ଯାଇଥିଲେ। ମୂଷା ଗଣେଶଙ୍କ ବାହନ, ଗଣେଶଙ୍କ ଭୁଲ ଅଛି, ବାହାନ ଭୁଲ ଅଛି। ଗଣେଶଟା ହେବ ତାଲବ୍ୟସ, ବାହା ଜାଗାରେ କ'ଣ ହେବ? ବାହନ। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଠି ଗ ଜାଗାରେ କ'ଣ ହେବ? ଭୌଗୋଳିକ। ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। ତିନିଟା ଭୁଲ ଅଛି। ଗିରୀଶ ବାବୁ କ'ଣ ହେବ? ରରେ ଦୀର୍ଘଇକାର, ଭୁବନେଶ୍ୱର ହେବ ଭରେ ହ୍ରସ୍ୱଉକାର, ଦ୍ରୁତଗାମୀ ହେବ ଦରେ ର ଫଳା ହ୍ରସ୍ୱଉକାର। ତାପରେ ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ରବୀନ୍ଦ୍ର ଭୁଲ ଅଛି, ପ୍ରତିଯୋଗିତା ଭୁଲ ଅଛି। ରବୀନ୍ଦ୍ର କ'ଣ ହେବ? ବରେ ଦୀର୍ଘଇକାର, ପ୍ରତିଯୋଗିତାର ଗଟା ହେବ ହ୍ରସ୍ୱଇକାର। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ ନିଶ୍ଚିତ ଭାବରେ। ଯଦି କେଉଁଠି ତୁମର କିଛି ସନ୍ଦେହ ରହିଲା, ତାହେଲେ କମେଣ୍ଟ ବକ୍ସରେ ତୁମେ ତୁମର ପ୍ରଶ୍ନ ପଚାରିବ, ମୁଁ ନିଶ୍ଚିତ ଭାବରେ ତା'ର ଉତ୍ତର ଦେବି। ଧନ୍ୟବାଦ।